ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ। ଆଜି ମୋ ଜନ୍ମଦିନରେ ଗୋଟେ ସୁନ୍ଦର ଟପିକ୍ ଆପଣଙ୍କ ପାଇଁ ନେଇ ଆସିଛି, ବିଦ୍ୟୁତ ଏବଂ ଏହାର ନିରାପତ୍ତା। ବିଦ୍ୟୁତ ଶକ୍ତି ହେଉଛି ଆମ ଏମିତି ଶକ୍ତି ଯାହାକୁ ଆପଣ ବ୍ୟବହାର କରି ଆପଣଙ୍କର ଘରର ଯାବତୀୟ ଘରକରଣ କରିବା ସହିତ ଆପଣଙ୍କର ଜୀବନରେ ବହୁତ କାମରେ ବିଦ୍ୟୁତ ଶକ୍ତି ଆସେ। ଯଥା ଆପଣଙ୍କ ଘରରେ ଘରର ଆଇରନ୍ଠୁ ଆରମ୍ଭ କରି, ଆପଣଙ୍କର ରୋଷେଇଠୁ ଆରମ୍ଭ କରି, ଏସି ଚଲେଇବାଠୁ ଆରମ୍ଭ କରି, ଆପଣଙ୍କର ଇଲେକ୍ଟ୍ରିକ୍ ମଟରଠୁ ବ୍ୟବହାର କରି ସବୁ ମାନେ ଯାବତୀୟ କାର୍ଯ୍ୟରେ ବିଦ୍ୟୁତ ବ୍ୟବହାର ଆପଣ କରନ୍ତି। ଏବଂ ଭାରତର ବିକାଶ ବିଜୁଳି ଶକ୍ତି ଉପରେ ମଧ୍ୟ ନିର୍ଭର କରେ। ତେଣୁ ଏଭଳି ଏକ ଶକ୍ତିକୁ, ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଏମିତି ଶକ୍ତିକୁ ଆମେ କିଭଳି ନିରାପଦ ସହିତ ବ୍ୟବହାର କରିପାରିବା ବା ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ କେମିତି ନିରାପତ୍ତା ସହିତ ବିଦ୍ୟୁତରେ କାର୍ଯ୍ୟ କରିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ଜନସାଧାରଣଙ୍କୁ ସୁରକ୍ଷା ରଖିପାରିବେ, ସେଇଟା ହେଉଛି ମୁଖ୍ୟ ଆଲୋଚନାର ବିଷୟ। ଯେ ବେଳେବେଳେ ଦେଖିବେ, ବିଜୁଳି ଶକ୍ତି ଆମକୁ ଦେଖାଯାଏନି, ସାଧାରଣ ଆଖି ଦେଖାଯାଏନି। ତେଣୁ ଆ ଭିତରେ ବିଦ୍ୟୁତ ପ୍ରବାହିତ ହେଉଛି ବୋଲି କେମିତି ଜାଣିବେ ନା ସେଇ ନିର୍ଦ୍ଦିଷ୍ଟ ଯନ୍ତ୍ର ବା ନିର୍ଦ୍ଦିଷ୍ଟ ଡିସଚାର୍ଜ ବ୍ୟବହାର କଲା ପରେ ବିଦ୍ୟୁତ ଶକ୍ତି ଅଛି ନା ନାହିଁ ଟେଷ୍ଟ କରିପାରିବେ। ଆପଣ ବିଦ୍ୟୁତ କର୍ମଚାରୀ ମାନେ ମନେ ରଖିବା ଉଚିତ, ଯୋଉଠି ସୁରକ୍ଷାର ବ୍ୟବସ୍ଥା ନଥାଏ ସେଠି ଦୁର୍ଘଟଣାର ସମ୍ଭାବନା ଥାଏ। ତେଣୁ ବିଦ୍ୟୁତକୁ କାମ କଲାବେଳେ, ବିଦ୍ୟୁତ ଶକ୍ତିରେ, ବିଦ୍ୟୁତ କ୍ଷେତ୍ରରେ ଯେତେବେଳେ କାମ କରୁଛନ୍ତି, ମେଣ୍ଟେନାନ୍ସ କାମ କରୁଛନ୍ତି, ବିଦ୍ୟୁତ କର୍ମଚାରୀମାନେ ନିଜକୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ଯଥା ଆପଣ ଡିସଚାର୍ଜ ରଡ୍, ରବର ଗ୍ଲୋଭ୍ସ, ଆପଣଙ୍କର ସେଫ୍ଟି ବେଲ୍ଟ ଏବଂ ଆପଣଙ୍କ ଯାହାର ବିଦ୍ୟୁତ କ୍ଷେତ୍ରରେ ଅଥରାଇଜ ଯିଏ ଆକ୍ଚୁଆଲି ମାନେ କୁଶଳୀ ଲୋକ ହିଁ ବିଦ୍ୟୁତରେ କାମ କରିପାରିବ। ଏଇ ଶକ୍ତି, ଏଇ ସବୁ ଜିନିଷ ସେଫ୍ଟି ମେଟେରିଆଲ ପାଖରେ ରଖି ବିଦ୍ୟୁତ ଶକ୍ତିର କାମ କରନ୍ତୁ ଏବଂ ସଟଡାଉନ ନେଲା ବେଳେ ଏବଂ ଫେରିଲା ବେଳେ ଅତି ସାବଧାନ ସହିତ ଏବଂ ଆକୁ ବ୍ୟବହାର କରନ୍ତୁ, ଶକ୍ତି ବ୍ୟବହାର କରନ୍ତୁ ଏବଂ ନିଜେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ରାମାୟଣ ସିରିଏଲରେ ବିଦ୍ୟୁତ ମାନେ କେମିତି ଆପଣ ନିଜକୁ ସୁରକ୍ଷା କରିବେ, ବହୁତ ଜିନିଷ ଆପଣ ଦେଖିଥିବେ। ଯେମିତି ହନୁମାନ, ଆପଣଙ୍କ ଭିତରେ ବହୁତ ଶକ୍ତି ଥିଲା, କିନ୍ତୁ ସେ ନିଜେ ଜାଣିନଥିଲେ। ଋଷିଙ୍କର ଅଭିଶାପ ଥିଲା। ତେଣୁ ଜାମ୍ବବାନ ମନେ ପକେଇଦେଲେ, ରାମଙ୍କ କାର୍ଯ୍ୟ ଆସିଲା, ସମୁଦ୍ର ଲଙ୍ଘନ କରିବାକୁ ପଡ଼ିବ, ସୀତାଙ୍କ ଖବର ଆଣି ଦେବାକୁ ପଡ଼ିବ। ସେତେବେଳେ ତାଙ୍କର ଶକ୍ତି ଜାମ୍ବବାନଙ୍କୁ ଜଣାଇଦେଲେ, ହନୁମାନ, ତମ ଭିତରେ ଏମିତି ଅମାପ ଶକ୍ତି ଅଛି। ସେଇଭଳି ବିଦ୍ୟୁତରେ ବହୁତ ଶକ୍ତି ଅଛି। ସେ ତାର ଯୋଉ ଦେଖୁଛନ୍ତି, ଖୋଲା ତାର ଦେଖୁଛନ୍ତି, ତା ଭିତରେ ବହୁତ ଶକ୍ତି ଅଛି। ତେଣୁ ସେ ପ୍ରକୃତ କୁଶଳୀ କାରିଗର ହିଁ, କୁଶଳୀ ଯନ୍ତ୍ରୀ ହିଁ ତାର ଶକ୍ତି ବିଷୟରେ ଜାଣିଛନ୍ତି। ତେଣୁ ତାଙ୍କୁ ପ୍ରଥମେ ମାନେ ବିଦ୍ୟୁତ ସବଷ୍ଟେସନରୁ ବିଦ୍ୟୁତ ଭଲକରି ବନ୍ଦ କରି, ଏବି ସୁଇଚ୍ କାଟିକିରି ତା ଉପରେ କାମ କରନ୍ତୁ। ଡିସଚାର୍ଜ ଲଗେଇକି ଲାଇନ୍ ଅଛି ନା ଟେଷ୍ଟ କରି କାମ କରନ୍ତୁ। ତାକୁ ଓଭର କନଫିଡେନ୍ସ ବେଳେବେଳେ ଆପଣଙ୍କୁ ଆମ ବିପଦକୁ ଟାଣିଦିଏ। ଯେମିତିକି ଆପଣ ରାମାୟଣ ଦେଖିଥିବେ, ରାମ ସୀତା ସେତେବେଳେ ସୁରକ୍ଷିତ ଥିଲେ ଯେତେବେଳେ ଲକ୍ଷ୍ମଣ ରେଖା ଭିତରେ ଥିଲେ। ଲକ୍ଷ୍ମଣ ରେଖା ଯେତେବେଳେ ଡେଇଁଲେ ସେ ଅସୁରକ୍ଷିତ ହେଇଗଲେ। ସେମିତି ବିଦ୍ୟୁତ କର୍ମଚାରୀ ମାନେ ନିଜକୁ ସୁରକ୍ଷିତ ରଖିବେ ଯେତେବେଳେ ତାଙ୍କ ପାଖରେ ସେଫ୍ଟି ମେଟେରିଆଲ ଥିବ, safety helmet, safety belt, discharge ଏବଂ ତାଙ୍କ ପାଖରେ ଯନ୍ତ୍ରୀ ଥିବେ ବା ଏକ୍ସପିରିଏନ୍ସ ଲୋକ ଯେତେବେଳେ ଲାଇନମ୍ୟାନ ଥିବେ, ସେତେବେଳେ ସେ ସୁରକ୍ଷିତ ଥିବେ। ଯେତେବେଳେ ଏସବୁ ଜିନିଷ ନଥାଇବ, ଆପଣ ଚଢୁଛନ୍ତି ପୋଲରେ, ସେପଟେ ଆପଣ ଅସୁରକ୍ଷିତ ହେଇଗଲେ। ତେଣୁ ସେଇଭଳି ରାମାୟଣରେ ନିଜେ ଯେମିତି ରାମଚନ୍ଦ୍ର ଯୁଦ୍ଧ କରୁଥିଲେ, ନିଜେ ସୁରକ୍ଷିତ ରହିକିରି ଯୁଦ୍ଧ କରୁଥିଲେ ରାବଣଙ୍କ ସହିତ, ଯାହାଫଳରେ ସେ ରାବଣଙ୍କୁ ପରାସ୍ତ କଲେ। ସେମିତି ବିଦ୍ୟୁତକୁ ପରାସ୍ତ କରିବାକୁ ହେଲେ ବା ସେ ଶକ୍ତିକୁ ନିଜ କରାୟତ୍ତ ହେବାକୁ କଲେ ନିଜେ ସୁରକ୍ଷିତ ରହିବା ସହିତ ଜନସାଧାରଣଙ୍କୁ ସୁରକ୍ଷା କରିପାରିବେ ଏବଂ ଜୀବଜନ୍ତୁଙ୍କୁ ସୁରକ୍ଷା କରିପାରିବେ। ଆପଣଙ୍କ ଅମୂଲ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ବଡ଼ କଥା। ତେଣୁ ତାର ସୁରକ୍ଷା ଦେଇ ଆଦୌ ତରତର ବ୍ୟସ୍ତ ନ ହୋଇ ଧୀର ସ୍ଥିର ସହିତ ବୁଝି ବିଚାରି କୋଉଠି କୋଉଠି ଲାଇନ୍ ଆସିଛି ବିଚ୍ଛିନ୍ନ କଲା ପରେ ହିଁ ଆପଣ କାର୍ଯ୍ୟ କରନ୍ତୁ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାନ୍ତୁ। ଜନହିତ ଜାରି ଶେଷ ଆପଣଙ୍କ ସେବାରେ ରହୁଛି। ନମସ୍କାର, ଧନ୍ୟବାଦ। ଆଜି ପାଇଁ ଏତିକି।